पास्टरों को गिरफ्तार किया गया है धर्मांतरण का आरोप लगाकर। आज हम हमारे भारत देश में देख सकते हैं कि किस प्रकार से पास्टरों को गिरफ्तार किया जा रहा है, लेकिन वही हम बाबाओं की बात करें तो वो खुलेआम धर्म परिवर्तन कर रहे हैं। क्या पास्टरों के लिए अलग कानून है? क्या उनको जेल में बंद करने का आदेश दिया? और वहीं अगर बाबाओं की बात करें तो बाबा भी खुलेआम धर्मांतरण कर रहे हैं। वहीं बाबाओं को कोई भी गिरफ्तार नहीं कर रहा है, लेकिन पास्टरों को गिरफ्तार किया जा रहा है। जो पास्टर प्रभु की सेवा करते हैं, प्रचार करते हैं, उनको
ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ଼୍ ଚ୍ୟାନେଲରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଦୁଇ ଜଣ ପାଷ୍ଟରଙ୍କୁ ଆରେଷ୍ଟ କରାଯାଉଅଛି। ଏ ଭିଡ଼ିଓରେ ଆପଣ ଦେଖିଲେ। କିନ୍ତୁ ଏଇ ଜାଗାରେ ଏତିକି କହିବାକୁ ଚାହେଁ, ଯେଉଁମାନେ ଅନ୍ଧଭକ୍ତମାନେ, ଯେଉଁମାନେ କି ବଳି ଦେଉଛନ୍ତି, ମଣିଷ ବଳି, ସେମାନଙ୍କୁ ଆରେଷ୍ଟ କରାଯିବ ନାହିଁ। କିନ୍ତୁ ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଏ। ଏହି ଭାରତରେ ଏପରି ଭାବରେ ଘଟୁଅଛି। ଯେଉଁମାନେ ଅନ୍ଧରେ ଅଛନ୍ତି, ସେମାନଙ୍କୁ ଗୋଟେ ଭଲ ଆଡ଼ୁ ନେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଯେଉଁ ଲୋକମାନେ ଅନ୍ଧକୁ ଦେଖିବା ପାଇଁ ସାହାଯ୍ୟ କରନ୍ତି, ଭଲ ଶିକ୍ଷା ଦିଅନ୍ତି, ସେହି ଲୋକମାନଙ୍କୁ ହିଁ ସେମାନେ ହାଜତରେ ବା ଜେଲରେ ଭର୍ତ୍ତି କରିବେ। କେମିତିକା ପୋଲିସ ଆଉ କେମିତିକା ଆଇନ କାନୁନ ଧରିକି ସେମାନେ ଚାଲିଛନ୍ତି, କିଛି ବୁଝି ହେଉନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ପୋଲିସ ମାନେ ଆଉ ଯେତେ ବି ଖ୍ରୀଷ୍ଟ ବିରୋଧୀମାନେ ବୁଝିପାରିବେ ଯେ ପ୍ରଭୁ ଯୀଶୁଙ୍କ ବିଷୟ ଜାଣିପାରିବେ ଆଉ ତାଙ୍କ ବିଷୟ ନିଜ ହୃଦୟ ଗ୍ରହଣ କରିବେ, ଏଥିପାଇଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେଉଁମାନେ ସେମାନଙ୍କୁ ଆରେଷ୍ଟ କରୁଛନ୍ତି ଆଉ ଯେଉଁମାନେ ସେମାନଙ୍କ ପାଇଁ କ'ଣ ମିଥ୍ୟା ଆରୋପ ଦେଇକି ସେମାନଙ୍କୁ ଏପରି ଭାବରେ କରିଅଛନ୍ତି। ପ୍ରିୟ ଲୋକମାନେ, ଏହି ଭିଡ଼ିଓକୁ ସେୟାର କର, ସମସ୍ତେ ଜାଣନ୍ତୁ ସତ୍ୟତା କ'ଣ। ଆଉ ଜାଣିଲେ ହିଁ ଆମେ ଭଲକି ରହିବା। ଯଦି ଜାଣିବା ନାହିଁ, ତାହେଲେ ଆମେ କେତେବେଳେ ଗଡ଼ବଡ଼ ହେଇଯିବ ଜାଣି ହେବ ନାହିଁ। ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼। ଆଉ ଏତିକି ରହିଲି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।